ଆସନ୍ତାକାଲି ବିଜେଡିର ହକ୍ ପାଇଁ ହରତାଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି କରିବ ହରତାଳ। ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିବ ବିଜେଡି। ସକାଳ 7ରୁ 12ଟା ପର୍ଯ୍ୟନ୍ତ ସବୁ ବ୍ଲକ ଓ ସଦର ମହକୁମାରେ ହରତାଳ କରାଯିବ। ହରତାଳ ସମୟରେ ଅତ୍ୟାବଶ୍ୟକ ସେବାକୁ ପ୍ରଭାବିତ କରାଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି।
ଆମେରିକାରେ ଯେହେତୁ ଝଡ଼ ତୋଫାନ ଦୁଇଟା ହେଇଗଲା, ତେଣୁ ଆମେରିକାନ କମ୍ପାନୀ ଗୁଡ଼ାକର ଯେଉଁ ରିଫାଇନାରୀ ଫ୍ୟାକ୍ଟ୍ରି ଅଛି ଆମେରିକାରେ, କ୍ରୁଡରୁ ରିଫାଇନିଂ କରନ୍ତି, ତାଙ୍କର ଦର ବଢ଼ିଗଲା, ତେଣୁ ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ବଢ଼ିଗଲା। ଏହାଠାରୁ ଭଳି ହାସ୍ୟାସ୍ପଦ କିଛି ନୁହେଁ। କାରଣ ଆପଣ ଜାଣନ୍ତି ଯେ ପୃଥିବୀରେ ଯେଉଁଟା ଆରବିଆନ କଣ୍ଟ୍ରିଜ ଅଛି, ସେମାନେ ହେଉଛନ୍ତି ତୈଳ ଉତ୍ପାଦନର ସବୁଠାରୁ ସର୍ବଶ୍ରେଷ୍ଠ ଦେଶ ଗୁଡ଼ିକ। ଅଧିକାଂଶ କ୍ରୁଡ୍ ଅଏଲ୍ ଗୁଡ଼ାକ ସେଇ ଦେଶମାନଙ୍କରୁ ଆସେ, ଆମେରିକାରୁ ମୋର ଜାଣିବାରେ ଆସେ ନାହିଁ। ଯତ୍କିଞ୍ଚିତ ଆସୁଥିବ, କିନ୍ତୁ ଅଧିକାଂଶ କ୍ରୁଡ୍ ଅଏଲ୍ ସେଇଠୁ ଆସେ। ତେଣୁ ଆମେରିକାରେ ଝଡ଼ ତୋଫାନ ହେଲା ଏବଂ ତାଙ୍କର ରିଫାଇନାରୀ ଫ୍ୟାକ୍ଟ୍ରି ଗୁଡ଼ାକ 15% ବା 30% ଅଚଳ ହେଇଗଲା, ତେଣୁ ଭାରତବର୍ଷରେ ତୈଳ ଦର ବଢ଼ିଗଲା, ଏପରି ଉଦ୍ଭଟ ଯୁକ୍ତିକୁ ଆମେ ବିଶ୍ୱାସ କରୁନାହୁଁ ବା ଆମେ ଗ୍ରହଣ କରୁନାହୁଁ କି ଭାରତବାସୀ ଗ୍ରହଣ କରୁନାହାନ୍ତି।
ଆମେ ନିବେଦନ କରିବୁ, ସମସ୍ତ ଦୁଇ ଚକିଆ ଗାଡ଼ି ଯେଉଁମାନେ ଚଢ଼ୁଛନ୍ତି, ଚାରି ଚକିଆ ଗାଡ଼ି ଯେଉଁମାନେ ଚଢ଼ୁଛନ୍ତି, କାଲି ଏ ହରତାଳକୁ ସମର୍ଥନ କରିବେ। ଓଡ଼ିଶାର ଜନସାଧାରଣଙ୍କର ହକ୍ ପାଇଁ ଏ ଯେଉଁ ହରତାଳ କାଲି କରାଯିବ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଓଡ଼ିଶାର ସମସ୍ତ ବ୍ଲକ, ଜିଲ୍ଲା ସଦର ମହକୁମା, ସମସ୍ତ ଭୁବନେଶ୍ୱରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏ ହରତାଳ କାର୍ଯ୍ୟକ୍ରମ କରାଯିବ।
ପ୍ରତ୍ୟେକ ପରିବାର ଆଜି ହଇରାଣ ହେଉଛନ୍ତି, ମହିଳା ଆଜି ହଇରାଣ ହେଉଛନ୍ତି ଏବଂ ସେହି ଏଲପିଜି ରେଟ୍, ତୈଳ ରେଟ୍ ଆଜି ବଜାରର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଛି। ନିଶ୍ଚିତ ଭାବରେ ମହିଳା ବିଜୁ ଜନତା ଦଳ ଏହାକୁ ଘୋର ନିନ୍ଦା କରୁଛି, ଆମେ ପ୍ରତିବାଦ କରୁଛୁ ଏହାର ଏବଂ ଆଜି ମହିଳା ବିଜୁ ଜନତା ଦଳ।